ଭୁବନେଶ୍ୱର ଲିଙ୍ଗିପୁର ଏଟିଏମ୍ ତାଡ଼ି ଚୋରି ମାମଲାରେ ପୁଣି ରିମାଣ୍ଡରେ ଯିବ ଅଭିଯୁକ୍ତ। ଗିରଫ ବାଂଲାଦେଶୀ ଅଭିଯୁକ୍ତ ଖୋକନ ମୁଲ୍ଲାକୁ ଆହୁରି 5 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି ପୋଲିସ। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଏନେଇ ଆବେଦନ କରିଛି ଧଉଳି ଥାନା ପୋଲିସ। ବାଂଲାଦେଶୀ ଏଟିଏମ୍ ଲୁଟେରା ଗ୍ୟାଙ୍ଗ ଅନେକ ଅପରାଧରେ ସାମିଲ ହୋଇଥିବା ସୁରାଗ ପୋଲିସ ହାତରେ ଲାଗିଛି। ଚନ୍ଦ୍ରଶେଖରପୁର, ଇନଫୋସିଟି ଭଳି ବିଭିନ୍ନ ଅଞ୍ଚଳରେ ଏମାନେ ଚୋରି କରିଥିବା ସନ୍ଦେହ କରାଯାଉଛି। ଭୁବନେଶ୍ୱର ବ୍ୟତୀତ ଭଦ୍ରକରେ ମଧ୍ୟ ଏହି ଗ୍ୟାଙ୍ଗ ଲୁଟ୍ କରିଥିବା ଜଣାପଡ଼ିଛି। ତେଣୁ ରିମାଣ୍ଡରେ ନେଇ ମାମଲା ସମ୍ପର୍କରେ ଅଧିକ ପ୍ରମାଣ ଯୋଗାଡ଼ କରିବାକୁ ଚେଷ୍ଟା କରିବ ପୋଲିସ। ଏ ଗ୍ୟାଙ୍ଗରେ ଆହୁରି କିଛି ସଦସ୍ୟ ଏବେ ବି ଫେରାର ଅଛନ୍ତି। ସେମାନଙ୍କ ସମ୍ପର୍କରେ ବି ତଥ୍ୟ ଖୋକନ ପାଖରୁ ଓଗାଳିବାକୁ ଚେଷ୍ଟା କରାଯିବ। ଗତ 5 ତାରିଖରେ ଭୁବନେଶ୍ୱର ଲିଙ୍ଗିପୁର ହାଉସିଂ ବୋର୍ଡ ଛକରୁ ଏଟିଏମ୍ ଉପାଡ଼ି 20 ଲକ୍ଷ ଟଙ୍କା ନେଇଥିଲେ ଏମାନେ। ତେବେ ପୋଲିସ ଏହି ମାମଲାରେ ଖୋକନ ମୁଲ୍ଲା ଏବଂ ମିଜନୁର ରେହମାନ ମୁଲ୍ଲାକୁ ଗିରଫ କରିଛି। ତେବେ ଲୁଟ୍ ଟଙ୍କା ଏବଂ ଅନ୍ୟ ଅଭିଯୁକ୍ତଙ୍କ ସମ୍ପର୍କରେ କୌଣସି ଟେର୍ ପାଇନି ପୋଲିସ। ଭୁବନେଶ୍ୱର ଲିଙ୍ଗିପୁର ଏଟିଏମ୍ ତାଡ଼ି ଚୋରି ମାମଲାରେ ପୁଣି ରିମାଣ୍ଡରେ ଯିବ ଅଭିଯୁକ୍ତ। ଗିରଫ ବାଂଲାଦେଶୀ ଅଭିଯୁକ୍ତ ଖୋକନ ମୁଲ୍ଲାକୁ ଆହୁରି 5 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି ପୋଲିସ। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଏନେଇ ଆବେଦନ କରିଛି ଧଉଳି ଥାନା ପୋଲିସ। ବାଂଲାଦେଶୀ ଏଟିଏମ୍ ଲୁଟେରା ଗ୍ୟାଙ୍ଗ ଅନେକ ଅପରାଧରେ ସାମିଲ ହୋଇଥିବା ସୁରାଗ ପୋଲିସ ହାତରେ ଲାଗିଛି। ଚନ୍ଦ୍ରଶେଖରପୁର, ଇନଫୋସିଟି ଭଳି ବିଭିନ୍ନ ଅଞ୍ଚଳରେ ଏମାନେ ଚୋରି କରିଥିବା ସନ୍ଦେହ କରାଯାଉଛି। ଭୁବନେଶ୍ୱର ବ୍ୟତୀତ ଭଦ୍ରକରେ ମଧ୍ୟ ଏହି ଗ୍ୟାଙ୍ଗ ଲୁଟ୍ କରିଥିବା ଜଣାପଡ଼ିଛି। ତେଣୁ ରିମାଣ୍ଡରେ ନେଇ ମାମଲା ସମ୍ପର୍କରେ ଅଧିକ ପ୍ରମାଣ ଯୋଗାଡ଼ କରିବାକୁ ଚେଷ୍ଟା କରିବ ପୋଲିସ। ଏ ଗ୍ୟାଙ୍ଗରେ ଆହୁରି କିଛି ସଦସ୍ୟ ଏବେ ବି ଫେରାର ଅଛନ୍ତି। ସେମାନଙ୍କ ସମ୍ପର୍କରେ ବି ତଥ୍ୟ ଖୋକନ ପାଖରୁ ଓଗାଳିବାକୁ ଚେଷ୍ଟା କରାଯିବ। ଗତ 5 ତାରିଖରେ ଭୁବନେଶ୍ୱର ଲିଙ୍ଗିପୁର ହାଉସିଂ ବୋର୍ଡ ଛକରୁ ଏଟିଏମ୍ ଉପାଡ଼ି 20 ଲକ୍ଷ ଟଙ୍କା ନେଇଥିଲେ ଏମାନେ। ତେବେ ପୋଲିସ ଏହି ମାମଲାରେ ଖୋକନ ମୁଲ୍ଲା ଏବଂ ମିଜନୁର ରେହମାନ ମୁଲ୍ଲାକୁ ଗିରଫ କରିଛି। ତେବେ ଲୁଟ୍ ଟଙ୍କା ଏବଂ ଅନ୍ୟ ଅଭିଯୁକ୍ତଙ୍କ ସମ୍ପର୍କରେ କୌଣସି ଟେର୍ ପାଇନି ପୋଲିସ।